ସ୍ୱଚ୍ଛ ହେବ ପୁରୀ। ଶ୍ରୀକ୍ଷେତ୍ରରେ ପରିବେଶ ସଫା ସୁତୁରା କରିବା ପାଇଁ ଏଭଳି ଏକ ଭିନ୍ନ ପ୍ରୟାସରେ ଆଗେଇ ଆସିଛନ୍ତି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିପାରିବା ଆଜି ଯେଭଳି ଭାବେ ଗୁଣ୍ଡିଚା ମନ୍ଦିର ପାର୍ଶ୍ୱରୁ ଆରମ୍ଭ କରି ପୁରା ସ୍ଥାନକୁ ସଫା କରାଯାଉଛି, ପ୍ଲାଷ୍ଟିକ କୁହନ୍ତୁ କିମ୍ବା କୌଣସି ଅଳିଆ ଆବର୍ଜନା କୁହନ୍ତୁ, ତାକୁ ନିଜେ କେନ୍ଦ୍ରମନ୍ତ୍ରୀ ସଫା କରୁଛନ୍ତି ଏବଂ ନିହାତି ରୂପେ ସ୍ୱଚ୍ଛତାର ବାର୍ତ୍ତା ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ପବିତ୍ର ଘୋଷଯାତ୍ରା ଏବଂ ଏହି ଅବସରରେ ଆପଣ ଏ ଯେଉଁ ଭିଜୁଆଲ ଦେଖୁଛନ୍ତି, ସ୍ୱଚ୍ଛତାର ଆହ୍ୱାନ ନେଇକି ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ, ସଫାସୁତୁରାକୁ ତ୍ୱରାନ୍ୱିତ କରିବା ପାଇଁ ସ୍ୱଚ୍ଛତାର ବାର୍ତ୍ତା ଦେଇ ଆଗେଇ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଆମେ ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା, ଯେହେତୁ ଦେଖିପାରୁଥିବେ ବହୁଳ ମାତ୍ରାରେ ଯେଉଁ ରହିଛନ୍ତି, ଯେଉଁ କହିପାରିବା ସ୍ୱେଚ୍ଛାସେବୀ କରୁଛନ୍ତି ଆପଣ ଏବଂ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦେଉଛନ୍ତି।
ଦେଖନ୍ତୁ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବିରୁଦ୍ଧରେ ଗୋଟିଏ ବଡ଼ ଜନ ସଚେତନତା ଆମ ଦେଶରେ ବି ଆରମ୍ଭ ହୋଇଛି। ଏଥିରେ ସମସ୍ତେ ସାମିଲ ହେବା ଦରକାର। ଏଇଟା ରଥଯାତ୍ରାରେ ସମସ୍ତଙ୍କର ମହାପ୍ରଭୁଙ୍କ ପ୍ରତି ଏଇଟା ହିଁ ନୂଆ ସମର୍ପଣ ହେବା ଦରକାର। ଇଏ ପରିବେଶ ପାଇଁ ବହୁତ କ୍ଷତିକାରକ। ଭାରତ ସରକାର ନିୟମ କରିଛନ୍ତି ଆଜିଠୁ ଇଏ ବ୍ୟାନ୍ ହେବ, କିନ୍ତୁ ଯେପର୍ଯ୍ୟନ୍ତ ଲୋକ ୟାର ଅଭ୍ୟାସ ପରିବର୍ତ୍ତନ କରିନାହାନ୍ତି ସେ ପର୍ଯ୍ୟନ୍ତ ଇଏ ଧୀରେ ଧୀରେ ବି ଚାଲୁଥିବ। ଆମେ ଆହ୍ୱାନ କରୁଛୁ ସମସ୍ତଙ୍କୁ, ଯେଉଁମାନେ ରଥଯାତ୍ରାରେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିବେ, ଆଶୀର୍ବାଦ ନେବା ପାଇଁ ଆସିବେ, ସମସ୍ତେ ଇଏ ଜନ ଆନ୍ଦୋଳନରେ ଯୋଡ଼ି ହୁଅନ୍ତୁ। ଜୟ ଜଗନ୍ନାଥ।
ଶୁଣୁଥିଲେ ଜନ ଆନ୍ଦୋଳନ ଅର୍ଥାତ୍ ସ୍ୱଚ୍ଛତାର ଆନ୍ଦୋଳନକୁ ବାର୍ତ୍ତା ଦେଇଛନ୍ତି। ନିହାତି ରୂପେ ଶ୍ରୀକ୍ଷେତ୍ର ଏବଂ ପୁରୀ ଧାମ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱକୁ ସଫେଇ କରିବା ପାଇଁ ଯେଭଳି ଆଗେଇ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ତାଙ୍କ ସହିତ ଅନେକ ସଦସ୍ୟ ମଧ୍ୟ ଯୋଡ଼ି ହେଇଛନ୍ତି, ଏଭଳି ଏକ ପ୍ରୟାସକୁ ପ୍ରତିଟି ମାହୋଲରେ କହିପାରିବା ସ୍ୱାଗତ କରାଯାଇଛି। କେବଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାହିଁକି, ପ୍ରତିଟି ନାଗରିକ ଶ୍ରୀକ୍ଷେତ୍ରବାସୀ ଯିଏ ବି ପୁରୀ ଧାମକୁ ଦୌଡ଼ି ଆସୁଛନ୍ତି, ସେମାନେ ମଧ୍ୟ ଏହି ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆମ ରାଜ୍ୟ, ଆମ ସହର, ଆମ ଶ୍ରୀକ୍ଷେତ୍ରକୁ ସ୍ୱଚ୍ଛତା ଦିଗରେ ଆଗଭର କରିବା ପାଇଁ ପ୍ରୟାସ କରିବା ଉଚିତ। ଏବଂ ନିହାତି ରୂପରେ କହିବା ଏ ପ୍ରୟାସକୁ ଆଉ ଟିକେ ବଢ଼େଇବା ପାଇଁ ଏବଂ ଏ ପ୍ରୟାସକୁ ଅଧିକ ଗୁରୁତ୍ୱ ଦେବା ପାଇଁ ଏଭଳି ଏକ ପଦକ୍ଷେପ ନିହାତି ରୂପେ ସବୁ ମହଲରୁ ସ୍ୱାଗତ ଯୋଗ୍ୟ ହୋଇଛି। ଏବଂ ନିହାତି ରୂପେ ଏଇ ସଚେତନତା କାର୍ଯ୍ୟକ୍ରମ ସହିତ ସବୁ ବର୍ଗର ବ୍ୟକ୍ତି ବିଶେଷ ଏବଂ କହିପାରିବା ଛାତ୍ର ସଂଗଠନରୁ ଆରମ୍ଭ କରି ଏଠାକାର ସ୍ଥାନୀୟ ଲୋକଙ୍କ ସହିତ ଆରମ୍ଭ କରି ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଯୋଡ଼ି ରହିଛନ୍ତି। ପୁରୀରୁ ଅଜିତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।
ଏଠିକି ଆସିବାର ତାତ୍ପର୍ଯ୍ୟ ଏଇକି ଯେ ଆମେ ଏବେ ଷ୍ଟଡିରେ ପଢ଼ିବାକୁ ପାଉଛୁ, ଆର୍କିଓଲୋଜିକାଲ ସର୍ଭେରେ ବି ମିଳିଛି ଯେ ନର୍ଥ ଆଟଲାଣ୍ଟିକାରେ ସମୁଦ୍ରରେ ପ୍ଲାଷ୍ଟିକ୍ ଭାସି ଭାସି ଗୋଟେ ଆୟାରଲ୍ୟାଣ୍ଡ ସୃଷ୍ଟି ହେଇଛି, ଯେଉଁଟାକି ଆଇସ୍କୁ ମେଲ୍ଟ କରାଉଛି। ଯେଉଁ ଆଇସ୍ଟା ଆମର ନିୟମ ରହିଆସିଛି, ଗୋଟେ ଗ୍ଲାସିଆଲ ପିରିୟଡ଼ ପରେ ଗୋଟେ ଇଣ୍ଟରଗ୍ଲାସିଆଲ ପିରିୟଡ଼ ଆସେ, ଯେଉଁଟାକି ପୁରା ପୃଥିବୀକି ଧୋଇଦେବ। ତିନିଥର ଏହା ସରିଛି, ଏଇଟା ଚତୁର୍ଥ ବାର ପାଇଁ ହେବାକୁ ଯାଉଛି। ଯଦି ଆମେମାନେ ଏବେଠୁ ସତର୍କ ନ ହେବା, ତାହେଲେ ଆମ ପୃଥିବୀଟା ପୁରା ସମଗ୍ର ଜଳପୂର୍ଣ୍ଣ ହେଇଯିବ। ତେଣୁକରି ଆମେ ଏକ ସାମାଜିକ ପ୍ରାଣୀ ମଣିଷ, ସମାଜର ରୀତିନୀତି ନିୟମକୁ ମାନି ପ୍ଲାଷ୍ଟିକ୍ ବିବର୍ଜନା କରିବା ଏହା ଆମର କର୍ତ୍ତବ୍ୟ। ଏତିକି ମୁଁ ଓଡ଼ିଶାବାସୀ ଏବଂ ସାରା ବିଶ୍ୱବାସୀଙ୍କୁ ଆହ୍ୱାନ ଦେଉଛି। ଜୟ ଜଗନ୍ନାଥ।